ଆଗକୁ ଆଇପିଏଲ୍ ଆସୁଥିବା ବେଳେ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଇପିଏଲ୍ ଚେୟାରମ୍ୟାନଙ୍କୁ ନିର୍ଦ୍ଦେଶ ହୋଇଛି, ଏଣିକି ପ୍ରସାରଣ ହେବନି ତମାଖୁ ମଦ ବିଜ୍ଞାପନ। ତେବେ ଏଥିପାଇଁ ଆଇପିଏଲ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିଜ୍ଞାପନ ଉପରେ ରୋକ ଲଗାଯାଇଛି। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ରେ ଏପରି ବିଜ୍ଞାପନ ବାରଣ କରାଯାଇଛି। ଆଇପିଏଲ୍ରେ ପ୍ରସାରଣ ହେବନି ତମାଖୁ ବିଜ୍ଞାପନ। ତେବେ ତମାଖୁ ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଆଗକୁ ଆଇପିଏଲ୍ ଆସୁଥିବା ବେଳେ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଇପିଏଲ୍ ଚେୟାରମ୍ୟାନଙ୍କୁ ନିର୍ଦ୍ଦେଶ ହୋଇଛି, ଏଣିକି ପ୍ରସାରଣ ହେବନି ତମାଖୁ ମଦ ବିଜ୍ଞାପନ। ତେବେ ଏଥିପାଇଁ ଆଇପିଏଲ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିଜ୍ଞାପନ ଉପରେ ରୋକ ଲଗାଯାଇଛି। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ରେ ଏପରି ବିଜ୍ଞାପନ ବାରଣ କରାଯାଇଛି। ଆଇପିଏଲ୍ରେ ପ୍ରସାରଣ ହେବନି ତମାଖୁ ବିଜ୍ଞାପନ। ତେବେ ତମାଖୁ ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି।